ପେଟ୍ରୋଲ ଡିଜେଲ ସମସ୍ତଙ୍କୁ ଯୋଗାଇ, ଅଖା ବସ୍ତା ପଇସା ଯୋଗାଇ ଦେବା ଆମର ଦାବି। ଗ୍ୟାସ ସିଲିଣ୍ଡର ପଇସା, ଗ୍ୟାସ ସିଲିଣ୍ଡର ସମସ୍ତଙ୍କୁ ଯୋଗାଇ ଦେବା ଆମର ଦାବି। ଜିଲ୍ଲା କଂଗ୍ରେସ।
ବର୍ତ୍ତମାନ ତ ଦେଶରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଏଇଟା ନିଶ୍ଚିତ ଭାବରେ ଚାଷୀକି ଧୋକା ବୋଲି ମୁଁ କହିବି। କାରଣ ଆଗରୁ ସେମାନେ କହୁଥିଲେ ଯେ ଚାଷୀମାନେ ବହୁତ ଶାନ୍ତିରେ ରହିବେ ବିଜେପି ସରକାର ଆସିଲେ। କିନ୍ତୁ ବିଜେପି ଆସିଲା ପରେ ଚାଷୀ ବର୍ତ୍ତମାନ କାନ୍ଦୁଛନ୍ତି। ମାର୍ଚ୍ଚ 25 ତାରିଖ ହେଇଗଲା, ଧାନ ମଣ୍ଡିରେ ପଡ଼ିଛି, ଶହ ଶହ ବସ୍ତା ଧାନରେ ପଡ଼ିଛି, ମଣ୍ଡିରେ ପଡ଼ିଛି। ତା ସହିତ ଏ ଯେଉଁ ଅକାଳ ବର୍ଷା ହେଲା, ସେ ବର୍ଷାରେ ବହୁତ ଚାଷୀଙ୍କର ଧାନ ତିନ୍ତିଗଲା। ବର୍ତ୍ତମାନ ଚାଷୀ କାନ୍ଦୁଛି ବସିକି। ଏସବୁ ଦେଖିଲା ପରେ ଆମେ ଚିନ୍ତା କଲୁ ଯେ ନିଶ୍ଚିତ ଭାବରେ ଚାଷୀମାନଙ୍କୁ ସହଯୋଗର ଆବଶ୍ୟକତା ରହିଛି। ତା ସହିତ ଉପଭୋକ୍ତାମାନଙ୍କୁ, ଯେଉଁମାନେ ଗ୍ୟାସ୍ ନେଉଛନ୍ତି, ସିଲିଣ୍ଡର ନେଉଛନ୍ତି, ସେମାନଙ୍କୁ ଠିକ୍ ଭାବରେ ଗ୍ୟାସ୍ ସିଲିଣ୍ଡର ଦେଉନାହାନ୍ତି। ତା ସହିତ ଡିଜେଲ ପେଟ୍ରୋଲର ମଧ୍ୟ ଅଭାବ ରହିଛି, ଅଭାବ ବିକ୍ରି ରହିଛି। ତେଣୁ ଏହାକୁ ଆମେ ଆଖି ଆଗରେ ରଖିଛୁ ଯେ ସେମାନଙ୍କୁ ସହଯୋଗ କରିବା ପାଇଁ, ଏ ଜିଲ୍ଲାର ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ। କିନ୍ତୁ ୟା ଆଗରୁ ଆମେ ଜିଲ୍ଲାପାଳକୁ ଜଣାଇଥିଲୁ, ସବ୍ କଲେକ୍ଟରଙ୍କୁ ଜଣାଇଥିଲୁ, ତା ସହିତ ଆମର ସିଏସ୍ଓ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଜଣାଇଥିଲୁ ଏବଂ ବହୁବାର ବହୁ ବ୍ଲକରେ ଆମେ ଏହାକୁ ବିରୋଧ କରିଛୁ, ରାସ୍ତାରୋକ କରିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ହେଉ କିମ୍ବା ଏ ପ୍ରଶାସନ ହେଉ, କୌଣସି ଧ୍ୟାନ ଦେଲା ନାହିଁ, ପୁରା ଶୋଇ ରହିଲା ଆଉ ଆମ କଥା ବିଲକୁଲ ଶୁଣିଲା ନାହିଁ। ଯେତେବେଳେ ଚାଷୀମାନଙ୍କର ଏପରି ଅବସ୍ଥାକୁ ଦେଖିକି ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଲୁ। ଆମେ ଆଜି ବଦ୍ଧପରିକର ଯେ ଆଗାମୀ ଦିନରେ ଯଦି ଏ ଜିଲ୍ଲାର ଧାନ ନ କିଣନ୍ତି ପ୍ରଶାସନ, ସିଏସ୍ଓ ଯଦି ଧ୍ୟାନ ନ ଦିଅନ୍ତି, ସବ୍ କଲେକ୍ଟର ଯଦି ଧ୍ୟାନ ନ ଦିଅନ୍ତି, ତାହେଲେ ସବୁ ଧାନ, ଯେତିକି ଧାନ ଅଛି ମାଲକାନଗିରି ଜିଲ୍ଲାରେ, ଆମେ ଟ୍ରକ୍ରେ ବୋହି ଆଣି ଜିଲ୍ଲାପାଳ ଅଫିସ ଆଗରେ ରଖିବୁ ଆଉ ବାଧ୍ୟ କରିବୁ ଜିଲ୍ଲାପାଳଙ୍କୁ ଏବଂ ସିଏସ୍ଓଙ୍କୁ ଧାନ କିଣିବା ପାଇଁ। ଏଠି ମିଲ୍ ମାଲିକମାନେ ଆମର ପ୍ରଶାସନ ସହିତ, ସିଏସ୍ଓଙ୍କ ସହିତ ଆଙ୍କର ଗୋଟେ ଭିତିରିଆ ବୁଝାମଣା ରହିଲା ଭଳି ଆମେ ଲକ୍ଷ୍ୟ କରୁଛୁ। କାଲି ଆମର କୋରକୁଣ୍ଡା ମଣ୍ଡିକୁ 2000 କୁଇଣ୍ଟାଲ ଦିଆଯାଇଛି ଧାନ ବିକ୍ରି କରି କିଣିବା ପାଇଁ। କିନ୍ତୁ ଜୟପୁର ଏବଂ ବୋରିଗୁଆରୁ ଦୁଇଟା ଚାଷ ଆମର ଆସିଥିଲେ ମିଲ୍ ମାଲିକମାନେ, ସେମାନେ କହିଲେ ଆମକୁ 10 ବସ୍ତା ଯଦି ଦେବ, ମାନେ 5 କୁଇଣ୍ଟାଲ, 40 କୁଇଣ୍ଟାଲ ଭିତରେ 5 କୁଇଣ୍ଟାଲ ଧାନ ତାଙ୍କୁ ଦେବାକୁ ପଡ଼ିବ। କଟନୀ ଛଟନୀ, 10 ବସ୍ତାର କଟନୀ ଛଟନୀ ସେମାନେ କହୁଛନ୍ତି। ଚାଷୀ ଦେବେ କେମିତି? ଏଇଟା ତ କଲେକ୍ଟର ଚିନ୍ତା କରିବା କଥା, ଏଇଟା ତ ସିଏସ୍ ଆସିକରି ତାର ଗୋଟେ ସମାଧାନ କରିବା କଥା, ଏଠି ଏମଡି ଲ୍ୟାମ୍ପର ଆସିକି ସମାଧାନ କରିବା କଥା। କିନ୍ତୁ ସମାଧାନ ନାହିଁ। ସେମାନେ କହୁଛନ୍ତି 10 ବସ୍ତା ଧାନ ନେବୁ, ନହେଲେ ଧାନ ଉଠେଇବୁ ନାହିଁ। ତାହେଲେ ଧାନ ଉଠିବ କେମିତି? ଚାଷୀ ଏତେ ପରିଶ୍ରମ କରିଛି, ପୁରା ପରିଶ୍ରମ କରିଛି, ବିଲକୁ ଯାଇଛି, କାଦରେ ପଶିଛି। ବର୍ତ୍ତମାନ ଯେତେବେଳେ ଅମଳ ହେଲା ପରେ ଯଦି ତା ଧାନକୁ ଏମିତି ସେମାନେ ନେଇଯିବେ, ମିଲ୍ ମାଲିକ ନିଜ ଅକ୍ତିଆରକୁ ନେଇଯିବ ଧାନ, ତାହେଲେ ଆମେ ଚାଷୀ କେମିତି ସହିବ? ଚାଷୀ ବର୍ତ୍ତମାନ ଧାନ ଦେବାକୁ ରାଜି ହେଉନାହିଁ। 10 ବସ୍ତା ମାଗିଲା ପରେ ଚାଷୀ ଦେବା ପାଇଁ ରାଜି ହେଉନାହିଁ। ଆଉ ପ୍ରଶାସନର ବିଲକୁଲ ନିଘା ନାହିଁ। ଏ ବିଜୟ ସରକାର, ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଭାବେ ଫେଲ୍ ହେଇଛି। ଚାଷୀମାନଙ୍କୁ ଯେଉଁ କଥା ଦେଇଥିଲା, ସେ କଥାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଖିଲାପ ହେଇଛି।
ଦେଖନ୍ତୁ, ଆପଣମାନେ ସମସ୍ତେ ଲକ୍ଷ୍ୟ କରୁଥିବେ, ଯେଉଁ ମାଲକାନଗିରି ଜିଲ୍ଲାରେ ଯେଉଁ ମଣ୍ଡିର ଅବ୍ୟବସ୍ଥା ଚାଲିଛି, ସରକାରଙ୍କର କୌଣସି ନିଘା ନାହିଁ ଏବଂ ସେଥିପାଇଁ ବୋଲିକି ପ୍ରତ୍ୟେକ ମାଣ୍ଡିରେ ଧାନ ପଡ଼ିକି ଅଛି। ଏ ଅଦିନିଆ ବର୍ଷାରେ ତିନ୍ତିକି ଗଜା ହେଲାଣି, କିନ୍ତୁ ସରକାର ଏଥିପ୍ରତି ଧ୍ୟାନ ଦେଉନାହିଁ। ଏଥିପାଇଁ ଆମେ ଆଜି ଏ ରାଜରାସ୍ତାରେ ଓହ୍ଲେଇଛୁ ଯେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଆଗାମୀ ଦିନ ଯଦି ଯେଉଁ 31 ତାରିଖ ମଧ୍ୟରେ ଯଦି ଧାନ ନ ଉଠେ, ତେବେ ପ୍ରତ୍ୟେକ ଧାନ ଯେଉଁ ମଣ୍ଡିରେ ପଡ଼ିଛି ସବୁ କଲେକ୍ଟରଙ୍କ ପାଖକୁ ବା କଲେକ୍ଟର ଅଫିସରେ ଆଣିକି ଗଦେଇକି ଆମେ ପ୍ରତିବାଦ କରିବୁ, ଯେପର୍ଯ୍ୟନ୍ତ ଆମର ଧାନକୁ ସେମାନେ ନ କିଣନ୍ତି। ଏବଂ ଦେଖନ୍ତୁ, ଯେଉଁ ସମସ୍ୟା ରହିଛି ଏବେ ଗ୍ୟାସ୍ର ସମସ୍ୟା, ଏ ଯେଉଁ ହୁତୁ ହୁତୁ ଖରାରେ ଦୀର୍ଘ ଗୋଟେ କିଲୋମିଟର ହେବ ଏମିତି ଲାଇନ୍ ଲାଗିକି ରହୁଛନ୍ତି ପ୍ରତ୍ୟେକ ଦିନ। ଠିକ୍ ସମୟରେ ଆମକୁ ଉପଭୋକ୍ତାମାନଙ୍କୁ ଯୋଗାଇ ଦେଇପାରୁନାହାନ୍ତି। ପେଟ୍ରୋଲ ଡିଜେଲର ଅବସ୍ଥା ମଧ୍ୟ ଠିକ୍ ସେମିତି ଏକା ଅଛି। ଏବଂ ଆମର ଯେଉଁ ଦାବି ରହିଲା ଆଉ ଗୋଟେ ଯେ 3 ବର୍ଷର ଅଖାବସ୍ଥା ଆଜି ପର୍ଯ୍ୟନ୍ତ ଆମେ ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ ଆମକୁ ଯୋଗାଇ ଦେଉନାହାନ୍ତି। ସେଥିପାଇଁ କଂଗ୍ରେସ ଦଳ ଆଜି ମାଲକାନଗିରି ଜିଲ୍ଲାରେ ବନ୍ଦ ଡାକରା ଦେଇଛନ୍ତି। ଆପଣମାନେ ସମସ୍ତେ ଦେଖୁଥିବେ, ସମସ୍ତ ଦୋକାନ ବଜାର ସ୍ୱ ଇଚ୍ଛାରେ ବନ୍ଦ କରିଛନ୍ତି ଏବଂ କୃଷକମାନଙ୍କୁ ସହଯୋଗ କରିଛନ୍ତି।